ତମେ ଯାଅ କାକା, ରାତି ବହୁତ ହେଲାଣି, ଶୋଇପଡ଼ିବ। ମୋ ପାଇଁ ଚିନ୍ତା କରନି, ମୁଁ ଶୋଇଯିବି।
ଚିନ୍ତା କେମିତି କରିବିନି ବାବୁ? ଆକ୍ସିଡେଣ୍ଟ ହେଇକି ଆପଣ ଯେଉଁ ଭଳିଆ ଅବସ୍ଥାରେ ଆସିଛନ୍ତି, ମୁଁ କେମିତି ଶାନ୍ତିରେ ଶୋଇପାରିବି କହିଲେ?
କାକା, ଯାହା ହବାର ଥିଲା ହେଇଗଲା, ବଞ୍ଚିଗଲି ବହୁତ ବଡ଼ କଥା। ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବାକୁ ପଡ଼ିବ ସେ ମିଲି ମ୍ୟାଡ଼ାମକୁ, ତାଙ୍କରି ଯୋଗୁଁ ମୁଁ ଆଜି ନୂଆ ଜୀବନ ପାଇଛି।
ଏତେ ରାତିରେ କଲିଂ ବେଲ୍ କିଏ ପୁଣି ବଜେଇଲା? ମୁଁ ଦେଖୁଛି ବାବୁ। କିଏ କିଏ ଆପଣ?
ଆମେ କିଏ ସେ କଥା ବୁଝିବା ଛାଡ଼, ଆଗେ କହ ବୈଦ୍ୟନାଥ ବାବୁ ଘରେ ଅଛନ୍ତି ନା ନାଇଁ?
ହଁ, ଅଛନ୍ତି, ହେଲେ ଏତେ ରାତିରେ ବାବୁ କାହାକୁ ଦେଖା କରନ୍ତିନି। ତା ସାଙ୍ଗକୁ ଆଜି ପୁଣି ତାଙ୍କର ବହୁତ ବଡ଼ ଆକ୍ସିଡେଣ୍ଟ ବି ହେଇଛି। ତେଣୁ ଆପଣ ଆଜି ଫେରିଯାଆନ୍ତୁ, କାଲି ଆସି ବାବୁଙ୍କ ସାଙ୍ଗରେ ଦେଖା କରିବେ।
ଭଗିଆ କେବେ କାହା ଘରକୁ ଆସି ଖାଲି ଖାଲି ଫେରି ଯାଇନି ରେ ନିଶୁଆ। ତେଣୁ ଭଗିଆ ଆଜି ଆସିଛି ମାନେ ବୈଦ୍ୟନାଥ ବାବୁଙ୍କୁ ଦେଖା କରିକି ହିଁ ଯିବ, ବୁଝିଲୁ?
ଭାଇ କିଏ ସେ କଥା ତୁ ଜାଣିନୁ? କ'ଣ ଜାଣିନୁ?
ଆରେ ଆରେ, କିଏ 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 ତମମାନେ? କିଏ ତମମାନେ? ଏମିତି ଅଭଦ୍ରଙ୍କ ଭଳି ଜୋର ଜବରଦସ୍ତ ମୋ ରୁମ୍କୁ ପଶି ଆସିବାର ମାନେ କ'ଣ? ଦେଖନ୍ତୁ, ମୁଁ ଭଲରେ ଭଲରେ କହିଦେଉଛି, ଆପଣମାନେ ଏଠୁ ଚାଲିଯାଆନ୍ତୁ, ନହେଲେ ମୁଁ ବାଧ୍ୟ ହୋଇ ପୋଲିସକୁ ଫୋନ୍ କରିବି। ମୁଁ ଏବେ ପୋଲିସକୁ ଫୋନ୍ କରିବି।
ମ୍ୟୁଜିକ ଡାଇରେକ୍ଟର ନଗା, ପୋଲିସକୁ ଫୋନ ନଗା, ଆଉ ଯାହା କହିବାର ଅଛି କହି ପକା। ପୋଲିସ ସାଙ୍ଗରେ ତୋର ବାର୍ତ୍ତାଳାପ ସରିଲା ପରେ ଏ ଭଗିଆ ତୋ ସାଙ୍ଗରେ ସିଧାସଳଖ କଥା ହବ।
ଶାଶୁମା, ଏ ଘରେ ଆପଣଙ୍କୁ କେହି ଠିକରେ ବୁଝି ନପାରିଲେ ବି ମୁଁ ବୁଝିଛି। ନିଶ୍ଚୟ ଆପଣଙ୍କ ସହିତ କିଛି ଗୋଟେ ଦୁର୍ଘଟଣା ଘଟିଛି, ଆଉ ଯୋଉଥିପାଇଁ ଆପଣଙ୍କର ଆଜି ଘରକୁ ଫେରିବାରେ ଏତେ ଲେଟ୍ ହେଲା। ଆଉ ଏକଥା ମୁଁ ଜାଣିପାରିଲି ଆପଣଙ୍କ ମୁଣ୍ଡରେ ଲାଗିଥିବା ଏଇ ବ୍ୟାଣ୍ଡେଜରୁ। କୁହନ୍ତୁ ଶାଶୁମା, କ'ଣ ହେଇଛି, କେମିତି ହେଲା ଏସବୁ?
ମନୀଷା, ଯେତେବେଳେ ଦୁର୍ଭାଗ୍ୟ ପଡ଼େ ସେତେବେଳେ ଏସବୁ ଦୁର୍ଘଟଣା ଘଟିବା ପାଇଁ କିଛି କାରଣ ଦରକାର ପଡ଼େନି। ଆଜି ବୈଦ୍ୟନାଥ ବାବୁ ଆମକୁ ଲିଫ୍ଟ ଦେଇ ଘରକୁ ଆଣୁଥିଲେ, କିନ୍ତୁ ହଠାତ୍ ହଠାତ୍ ବାଟରେ ଆକ୍ସିଡେଣ୍ଟ ହେଲା। ତେଣୁ ବାଧ୍ୟ ହେଇ ଆମେ ବୈଦ୍ୟନାଥ ବାବୁଙ୍କୁ ହସ୍ପିଟାଲ ନେଇ ତାଙ୍କ ଟ୍ରିଟମେଣ୍ଟ କରି ତାଙ୍କୁ ଘରେ ଛାଡ଼ିକି ଆସିଲୁ। ସେଥିପାଇଁ ଏତେ ଡେରି ହେଇଗଲା। କିନ୍ତୁ ମନୀଷା, ମୋତେ ଏବେ ଡର ଲାଗିଲାଣି। ବୈଦ୍ୟନାଥ ବାବୁଙ୍କ ଏ ଅବସ୍ଥା ପାଇଁ ଯଦି ଏଗ୍ରିମେଣ୍ଟ ସାଇନ୍ ହେବାରେ ଆହୁରି ଡେରି ହେଇଯାଏ, ତାହେଲେ ସିଦ୍ଧେଶ ବାବୁଙ୍କ ଅପରେସନ୍ ପାଇଁ ମୁଁ ଟଙ୍କା କୋଉଠୁ ଆଣିବି? ବୈଦ୍ୟନାଥ ବାବୁଙ୍କ ଏ ଅବସ୍ଥା ପାଇଁ ଯଦି ଏଗ୍ରିମେଣ୍ଟ ସାଇନ୍ ହେବାରେ ଆହୁରି ଡେରି ହେଇଯାଏ, ତାହେଲେ ସିଦ୍ଧେଶ ବାବୁଙ୍କ ଅପରେସନ୍ ପାଇଁ ମୁଁ ଟଙ୍କା କୋଉଠୁ ଆଣିବି?
ଭଗବାନ ଅଛନ୍ତି ଶାଶୁମା, ଆପଣ ତ ନିଜ ସ୍ୱାର୍ଥ ପାଇଁ କିଛି କରୁନାହାନ୍ତି। ଯିଏ ପରର ଉପକାର ପାଇଁ ସବୁବେଳେ ଚିନ୍ତା କରେ, ଭଗବାନ ତାକୁ ନିଶ୍ଚୟ ସହାୟ ହୁଅନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁନି ଶାଶୁମା, ଭଗବାନ ନିଶ୍ଚୟ କିଛି ରାସ୍ତା ଆମ ପାଇଁ ବାହାର କରିବେ। ଇଏ କ'ଣ ଶାଶୁମା, ଆପଣଙ୍କ ଆଖିରେ ଲୁହ? ନାଇଁ ନାଇଁ ଶାଶୁମା, ଆପଣ ଏ ଘରର ଶକ୍ତି, ଏ ପରିବାରର ସାମର୍ଥ୍ୟ ଆପଣ। ଆପଣଙ୍କ ଆଖିରୁ ଲୁହ ଗଡ଼ିଲେ ଏ ପରିବାରର ଅମଙ୍ଗଳ ହେବ। ସୀତା ଠାକୁରାଣୀଙ୍କ ଆଖିର ଲୁହରେ ସ୍ୱର୍ଣ୍ଣପୁରୀ ଲଙ୍କା ଧ୍ୱଂସ ହେଲା ପରି ଆପଣଙ୍କ ଆଖିର ଲୁହରେ ଆମର ଏ ପରିବାର ଧ୍ୱଂସ ହେଇଯିବ। ତେଣୁ ଦୟାକରି ଆପଣ କାନ୍ଦନ୍ତୁନି।
ମନୀଷା।
ଦେଖନ୍ତୁ, ଆପଣମାନେ କିଏ ମୁଁ ଜାଣିନି। ଆପଣମାନେ ରାତି ଅଧରେ ଏମିତି ମୋ ପାଖକୁ ଆସି ମୋତେ ଡରାଉଛନ୍ତି କାହିଁକି? ମୁଁ କିଛି ବୁଝିପାରୁନି। ଆପଣମାନଙ୍କର କାମ କ'ଣ ମୋ ପାଖରେ ଅଛି?
ଏବେ ଯାଇ ତୁ ଠିକ ବାଟରେ ଆଇଲୁ ଲୋ ମ୍ୟୁଜିକ ଡାଇରେକ୍ଟର। ଏବେ ମୁଁ ଯାହା କହୁଛି ମନ ଦେଇ ଶୁଣ। ବେଶୀ କିଛି କରିବାକୁ ପଡ଼ିବନି ତତେ। ବାସ୍ ସେ ଯୋଉ ମିଲି ବୋଲି ଝିଅଟିକୁ ତୁ ଗୀତ ଗାଇବାର ଅଫରଟା ଦେଇଛୁ, ସେଟା କ୍ୟାନସେଲ କରିଦେ।
କିନ୍ତୁ ସେ ତ ବହୁତ ସରଳ ନିରୀହ ଝିଅ। ଆରେ, ତାଙ୍କ ସହିତ ଆପଣମାନଙ୍କର ଶତ୍ରୁତା କ'ଣ? ଆପଣମାନେ କାହିଁକି ତାକୁ ଏତେ ବଡ଼ ସୁଯୋଗରୁ ବଞ୍ଚିତ କରିବାକୁ ଚାହୁଁଛନ୍ତି?
ଆବେ ଚୁପ୍! ଭାଇ ତତେ ଯେତିକି କହୁଛନ୍ତି ସେତିକି କଥା ମନ ଦେଇକି ଖାଲି ଶୁଣୁ। ଅଧିକା କଥାବାର୍ତ୍ତା କରିବା ତୋର ଜମା ଦରକାର ନାହିଁ। କ'ଣ ଦରକାର ନାହିଁ?
କିନ୍ତୁ ମିଲି ମ୍ୟାଡ଼ାମ ତ ବହୁତ ଭଲ ଗୀତ ଗାଆନ୍ତି।
ମିଲିର ଗୀତ କେବଳ ଭଗିଆ ଶୁଣିବରେ ମ୍ୟୁଜିକ ଡାଇରେକ୍ଟର। ସେଥିପାଇଁ ତତେ ଯେତିକି କହିଲି ସେତିକି କରେ, ନହେଲେ ତୋ କୋକେଇ କାନ୍ଧେଇବାକୁ ବି ଲୋକ ମିଳିବେ ନାହିଁ। ଜଗୁରେ, ଚାଲ ଯିବା। ହେଲେ ଯିବା ପୂର୍ବରୁ ଗୋଟାଏ କଥା କହିଦେଇ ଯାଉଛି ଲୋ ମ୍ୟୁଜିକ ଡାଇରେକ୍ଟର, ଅଗିଆ ସହିତ ଶତ୍ରୁତା କରିବାକୁ ଚେଷ୍ଟା କରିଲେ ହଣା ଖାଇବୁ, ହଣା। ଚାଲ ଜଗୁ।
କାହ୍ନୁରେ କାହ୍ନୁରେ କାହ୍ନୁରେ। କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ। ନା ପାରିବନି ରାଧା, ନା ପାରିବନି ରାଧା, ନା ପାରିବନି ରାଧା, ନା ପାରିବନି ରାଧା ଆଉ କଳଙ୍କ ସହିରେ। କାହ୍ନୁରେ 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 ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ। ମଥାର ଓଢ଼ଣା ଟାଣି ନେଇ ଯାଉଛି କେଡ଼େ ଲାଜ କଥା, ମଥାର ଓଢ଼ଣା ଟାଣି ନେଇ ଯାଉଛି କେଡ଼େ ଲାଜ କଥା। ତୁ କାହୁଁ ବୁଝିବୁ ଗୋପ ଦାଣ୍ଡେ ରାଇ କେମିତି ଟେକୁଛି ମଥା। ଯମୁନା କୂଳେ କଦମ୍ବ ମୂଳେ, ଯମୁନା କୂଳେ କଦମ୍ବ ମୂଳେ ଧରା ପଡ଼ିଗଲା ପରେ। କାହ୍ନୁରେ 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 ବଜାନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ। ଆଖି ବୁଜି ବୁଜି ନେସି ଦେଇ ଯାଉ ଆଖିର କଜଳ ଗାର, ଆଖି ବୁଜି ବୁଜି ନେସି ଦେଇ ଯାଉ ଆଖିର କଜଳ ଗାର। ତୁଚ୍ଛା ଅପବାଦ ରାଇ ସହି ଖାଲି ଏକି ଦୋଷ ନୁହେଁ ତୋର, ସବୁଠି ବାଧା ପ୍ରେମ ବି ଅଧା, ସବୁଠି
ସାନମା, ଆପଣଙ୍କ ଭିତରେ ଏତେ କଳା ଲୁଚିକି ରହିଥିଲା ଆଉ ଆମେ କେହି ବି ଜାଣିପାରୁନଥିଲୁ। ସତରେ ସାନମା, ଆପଣ ବହୁତ ସୁନ୍ଦର ଗୀତ ଗାଉଛନ୍ତି, ବହୁତ ସୁନ୍ଦର।
ତାଳ, ଲୟ, ମାନ, ଛନ୍ଦ ଏସବୁ ତ ତୁମେ ଖୁବ୍ ସୁନ୍ଦର ଭାବରେ ଆୟତ୍ତ କରିଦେଲ ମିଲି ଭଉଣୀ। ଏତେ କମ୍ ସମୟ ଭିତରେ ଗୀତ ଗାଇବାର କଳା ତମେ ଏତେ ଇମ୍ପ୍ରୁଭ୍ କଲ ଯେ ପ୍ରଫେସନାଲ ସିଙ୍ଗର ବି ତମ ଆଗରେ ଗୀତ ଗାଇବାକୁ ହିଁ ଫିକା ପଡ଼ିଯିବେ।
ତମ ଭଳି ଗୁରୁ ଥାଉ ଥାଉ ମୁଁ ପଛେଇ ଯିବି ବୋଲି ତମେ କେମିତି ଭାବିପାରୁଛ ମୂର୍ତ୍ତି ଭାଇ? ତମେ ମହାନ। ତମେ ମୋର ବିପଦ ସମୟରେ ମୋତେ ପ୍ରତିଟି କ୍ଷେତ୍ରରେ ସାହାଯ୍ୟ କରିଛ। ତମ ଋଣ ମୁଁ ବୋଧେ ଏ ଜୀବନରେ ଆଉ କେବେ ବି ଶୁଝିପାରିବିନି।
ଶାଶୁମା, ଆପଣଙ୍କ ଋଣ ବି ତ ଆମେ କେହି ଶୁଝିପାରିବୁନି। ଭଗବାନ କରନ୍ତୁ ଆପଣ ଜଣେ ବହୁତ ଭଲ ସିଙ୍ଗର ହେଇ ବାହାରନ୍ତୁ। ଗୀତ ଗାଇବାର ପ୍ରତ୍ୟେକଟି କ୍ଷେତ୍ରରେ ଶାଶୁମା ଆପଣଙ୍କୁ ବହୁତ ସଫଳତା ମିଳୁ, ବହୁତ ସଫଳତା।
ନାଇଁ ମନୀଷା, ଭଗବାନଙ୍କ ପାଖରେ ଯଦି ପ୍ରାର୍ଥନା କରିବାର ଅଛି ତାହେଲେ ଖାଲି ଏତିକି ପ୍ରାର୍ଥନା କର ଯେ ବୈଦ୍ୟନାଥ ବାବୁଙ୍କ ଦେହ କେମିତି ଶୀଘ୍ର ଭଲ ହେଇଯାଉ। କାହିଁକି ନା ଏ ଆଲବମ୍ ହେଉଛି ତାଙ୍କର ପ୍ରଥମ ସ୍ୱପ୍ନ, ଆଉ ସିଦ୍ଧେଶ ବାବୁଙ୍କୁ ଭଲ କରିବା ପାଇଁ ଏଇଟା ହିଁ ହେଉଛି ଆମ ପାଇଁ ଗୋଟିଏ ମାତ୍ର ରାସ୍ତା। ପ୍ରଭୁ, ମୋ ଜୀବନର ସବୁ ପୁଣ୍ୟଫଳ ପଛେ ନେଇଯାଅ, କିନ୍ତୁ ବୈଦ୍ୟନାଥ ବାବୁଙ୍କୁ ଖୁବ୍ ଶୀଘ୍ର ଭଲ କରିଦିଅ, ଖୁବ୍ ଶୀଘ୍ର ଭଲ କରିଦିଅ।
ତୁ ମୋ ଘର ପର୍ଯ୍ୟନ୍ତ ଚାଲି ଆସିଲୁ, ସେଇଟା ତୋର ବହୁତ ବଡ଼ ଭାଗ୍ୟ ଭରତ। କିନ୍ତୁ ତତେ ଆଉ ଗୋଟେ ମୁହୂର୍ତ୍ତ ପାଇଁ ବି ମୁଁ ଏଠି ଛିଡ଼ା ହେଇ ରହିବାକୁ ଦେବିନି। ଜଗୁ,
କାହିଁକି କେଜାଣି ଆଜି ମୋ ମନ କୌଣସିଥିରେ ଲାଗୁନି, ଭାରି ଏକା ଏକା ଫିଲ୍ ହେଉଛି। ବାରମ୍ବାର ମନ ଭିତରକୁ ଭରତ ବାବୁ ହିଁ ଚାଲି ଆସୁଛନ୍ତି। ମୁଁ ତ ଜାଣିନି ଭାଇ ଆଉ ଭରତ ବାବୁଙ୍କ ଭିତରେ କ'ଣ ଶତ୍ରୁତା ଅଛି। କାହିଁକି ଭାଇ ତାଙ୍କୁ ଦେଖୁ ଦେଖୁ ରାଗରେ ଏମିତି ଫାଟି ପଡ଼ିଲା? ପ୍ରକୃତ ଘଟଣା କ'ଣ କେଜାଣି?
ତିତଲି, ତୋର କ'ଣ ହେଇଛି? ଭାରି ଉଦାସ ଉଦାସ ଜଣାପଡ଼ୁଛୁ। ତୁ ଠିକ ଅଛୁ ତ?
ହଁ ଭାଇ, ମୁଁ ଠିକ୍ ଅଛି।
ସବୁଦିନ ସକାଳୁ ସକାଳୁ ଭଗିଆ ତୋ ଡାକ ଶୁଣି ଉଠୁଥିଲା, ଆଉ ଉଠିକି ଆଖି ଖୋଲି ଆଗ ତୋ ମୁହଁ ଚାହୁଁଥିଲା। ଆଜି କିନ୍ତୁ ସେଥିରେ ବ୍ୟତିକ୍ରମ ହେଇଛି ତିତଲି, ଆଉ ସେଇଥିପାଇଁ ମୁଁ ତୋ ପାଖକୁ ପଳେଇ ଆସିଲି। ତୁ ମୋତେ ଗୋଟେ କଥା କହିଲୁ, ସକାଳୁ ତୁ ମୋତେ ଉଠେଇବାକୁ କାହିଁ ଗଲୁନି? ତୋ ଦେହ ଭଲ ଅଛି ତ? ତୋ ଭାଇକୁ ତୁ କିଛି ଲୁଚଉନୁ ତ?
ନାଇଁ ଭାଇ, ସେମିତି କିଛି ନୁହଁ।
ସତ କହିବି ତିତଲି, ତୁ ନିଖୋଜ ହେବା ଦିନଠୁ ମୁଁ କେତେ କଷ୍ଟରେ ରହିଛି ସେ କଥା ତୁ ଜାଣିପାରିବୁନି। ବାରମ୍ବାର ଖାଲି ମନକୁ ଅନେକ ଦୁଶ୍ଚିନ୍ତା ଆସୁଥିଲା, କିନ୍ତୁ ତୁ ଫେରି ଆସିଛୁ, ମୁଁ ସେଥିପାଇଁ ବହୁତ ଖୁସି। ଆଉ ଏବେ ମୋ ଦେହରେ ଜୀବନ ଆସିଲା।